ଧାମନଗର ଉପନିର୍ବାଚନ ପାଇଁ କାଲି ହେବ ମତଦାନ। ନେତା ବାଛିବେ ଧାମନଗରବାସୀ। ଭୋଟ ଗ୍ରହଣ ପୂର୍ବରୁ ଭବିଷ୍ୟବାଣୀ କଲେ ନେତା। ବିଜେଡିର ଦାବି, ବହୁ ଭୋଟରେ ବିଜୟୀ ହେବେ ଅବନ୍ତୀ ଦାସ। କଂଗ୍ରେସ କହିଲା, ଟଙ୍କା ନ ବାଣ୍ଟିଲେ ଜିତିବେ ବାବା ହରେକୃଷ୍ଣ। ଅର୍ଚ୍ଚନା ନାଗଙ୍କ ନାଗଫାସ ମାମଲାରେ ସକ୍ରିୟ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। କାହାଠାରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା କେତେ ଟଙ୍କା କରିବ ଯାଞ୍ଚ। ଗୁପ୍ତ ଭିଡିଓର ରହସ୍ୟ ଖୋଲିବାକୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି କରିପାରେ ପଚରାଉଚରା। ଭୁବନେଶ୍ୱର ଭିତରେ ପଶିଯିବା ପରେ ହାତୀ ଖୋଜୁଛି ଘର ଠିକଣା। ଟ୍ରାଙ୍କୁଲାଇଜ ହାତୀକୁ ଧରି ଏ ଜାଗାରୁ ସେ ଜାଗା ହେଉଛି ବନ ବିଭାଗ। ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଦନ୍ତା। ପୁରୁଣା ଭୁଲ ସଜା ହୋଇ ଫେରିଲା ନିଜ ପାଖକୁ। 2021ରେ ଦୁଷ୍କର୍ମ ଅଭିଯୋଗ ପରେ ବିବାହ କରିଥିଲେ ପୁଅ ଝିଅ। ହେଲେ ମାମଲା ଗଡୁଥିଲା କୋର୍ଟରେ। ଦୁଷ୍କର୍ମ ମାମଲାର ଶୁଣାଣି କରି ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଲେ କୋର୍ଟ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ମାଣିକ କରୁଛନ୍ତି ଗୁହାରି। ସାଂସଦ ଅନୁଭବ ବର୍ଷା ବିବାଦ ମାମଲା ଶେଷରେ ଚାବି ଫେରାଇଲେ ବର୍ଷା। କଟକ ଏସଡିଜେଏମ୍ କୋର୍ଟରେ କଲେ ଦାଖଲ। ସେପଟେ ବର୍ଷାଙ୍କ ନିର୍ବାଚନୀ ପ୍ରଚାରକୁ ନେଇ ତେରଛା ବାଣ ମାରିଲେ ଅନୁଭବ। ପିଟିସନ ଦାଖଲ କରି କହିଲେ, ସାକ୍ଷ୍ୟ ପାଇଁ ସମୟ ନାହିଁ, ପ୍ରଚାର ପାଇଁ ଅଛି। ବରଗଡ଼ ଧନୁଯାତ୍ରା ପାଇଁ ଅନ୍ତିମ ପର୍ଯ୍ୟାୟରେ କଳାକାର ଚୟନ। 11 ବର୍ଗରେ ମୋଟ 219 ଜଣ କଳାକାରଙ୍କ ମଧ୍ୟରେ ହେବ ଚୟନ ପ୍ରକ୍ରିୟା। କଂସ ଭୂମିକା ପାଇଁ ସର୍ବାଧିକ 56 ଆବେଦନକାରୀ। 10 ତାରିଖରେ ହେବ ଚୟନ। ଏବଂ ଆଡିଲେଡ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ ହରାଇଲା ଦଳ। ସେମିଫାଇନାଲ ପାଇଁ ଆଉ ପାଦେ ଆଗେଇଲା ଭାରତ। ବିଜୟ ସହ ଦଳ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଲା ରୋହିତ ବାହିନୀ। ରାତି ପାହିଲେ ଧାମନଗର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। କିଏ ଜିତିବ ବାଜି? ଉପନିର୍ବାଚନ ଜିତିବାକୁ ତିନି ଦଳ ସବୁ ଦଳ ବା ସବୁ ବଳ ସେମାନେ ଖଟେଇ ଦେଇଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ବି ସବୁ ଗଣିତକୁ ଅଡୁଆ କରିଦେଇପାରନ୍ତି। ସେପଟେ କିଏ କେତେ ଭୋଟ ପାଇବ ସେ ନେଇ ଆଗୁଆ ଆକଳନ କରିଛନ୍ତି ନେତା। ଅନ୍ୟପକ୍ଷରେ ଅବାଧ ନିରପେକ୍ଷ ଭୋଟ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କାଲି ଧାମନଗରରେ ମତଦାନ। ଧାମନଗରବାସୀ ବାଛିବେ ନେତା। ଧାମନଗର ଉପନିର୍ବାଚନ ପାଇଁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ରାତି ପାହିଲେ ପଡ଼ିବ ଭୋଟ। ନେତା ବାଛିବେ ଧାମନଗରବାସୀ। ଧାମନଗରର 2,38,417 ଜଣ ଭୋଟର ସେମାନଙ୍କ ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ। ତେବେ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ମୋଟ 252ଟି ବୁଥ୍ ମଧ୍ୟରୁ 126ଟି ବୁଥରେ ୱେବକାଷ୍ଟିଂ କରାଯିବ। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ। 25ଟି ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିସହ ଚେକିଂକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଯେ 252 ବୁଥ୍ ଅଛି, ତା ଭିତରୁ 100 ବୁଥ୍, 120ଟା ବୁଥ୍ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ୍, 54 ଲୋକେସନରେ ଦୁଇଟା ବୁଥ୍ ଅଛି, ପାଞ୍ଚଟା ଲୋକେସନରେ ତିନିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ଚାରିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ପାଞ୍ଚଟା ବୁଥ୍ ଅଛି। ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଟାଇପ୍ର ଲୋକେସନ ପାଇଁ କରିଛୁ।
ତେବେ ଭୋଟ ଗ୍ରହଣ ପାଇଁ ପ୍ରଶାସନର ପ୍ରସ୍ତୁତିକୁ ନେଇ ଆପତ୍ତି ଉଠାଇଛି ବିଜେପି। ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଭାରତୀୟ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ।
ଦୁର୍ଭାଗ୍ୟର କଥା, ଆଜି ଦେଖିଲା ବେଳକୁ ଯେଉଁ କଥା କହିଥିଲେ କଲେକ୍ଟର, ଯେଉଁ ଆସ୍ୟୁରାନ୍ସ ଦେଇଥିଲେ, ଆମେ ତାକୁ ବିଶ୍ୱାସ କରୁଥିଲୁ ଯେ ନିରପେକ୍ଷ ଏକ ନିର୍ବାଚନ ହେବ ବୋଲି, ସେ ନିରପେକ୍ଷ ନିର୍ବାଚନକୁ ବନ୍ଦ କରାଇବା ପାଇଁ, ସେଥିରେ ଅସୁବିଧା ସୃଷ୍ଟି କରିବା ପାଇଁ ଏବଂ ବିଜୁ ଜନତା ଦଳ ସପକ୍ଷରେ ଜୋର ଜବରଦସ୍ତି ଲୋକଙ୍କୁ ଭୋଟ ଦେବାକୁ ବାଧ୍ୟ କରାଇବା ପାଇଁ କଲେକ୍ଟର, ଏସ୍ପି ସେଥିରେ ଏଜେଣ୍ଟ ସାଜିଛନ୍ତି ଏବଂ ସେମାନେ ଏ ବୁଥ୍ ଗୁଡ଼ିକୁ ସେନ୍ସିଟିଭ୍ ଆଉ ସୁପର ସେନ୍ସିଟିଭ୍ ତାଲିକାରୁ କାଟିଛନ୍ତି।
କିଏ ଜିତିବ ଧାମନଗର ବାଜି? ନେତାଙ୍କ ଆଗୁଆ ଅଙ୍କ କଷା। ନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେବାକୁ ସବୁ ବଳ ଲଗାଇ ଦେଇଥିବାରୁ କିଏ ଜିତିବ କିଏ ହାରିବ କହିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଏହା ଭିତରେ ଭୋଟ ପଡ଼ିବା ପୂର୍ବରୁ ରାଜନୈତିକ ଦଳର ନେତାମାନେ ଆରମ୍ଭ କରିଦେଇଛନ୍ତି ଆଗୁଆ ଅଙ୍କ କଷା। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବିଜେଡି ବିପୁଳ ପରିମାଣରେ ବିଜୟୀ ହେବ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାରରେ ଲୋକେ ମନ ସ୍ଥିର କରିସାରିଛନ୍ତି ପୁଣି ଥରେ ବିକାଶ ଧାରାରେ ସାମିଲ ହେବା ପାଇଁ।
କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଯଦି ବିଜେଡି ଓ ବିଜେପି ଟଙ୍କା ନ ବାଣ୍ଟିବେ ତାହେଲେ ଜିତିବ କଂଗ୍ରେସ।
ଲୋକଙ୍କ ଭିତରେ ଗୋଟେ ଆବେଗ ଅଛି ଯେ କିଭଳି ଭାବରେ ଆମେ ପୁଣି ଆଉଥରେ ବିକାଶ ଧାରାରେ ସାମିଲ ହେବୁ। ଧାମନଗର ଯିଏ କିଛି ଦିନ ଧରିକିରି ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି।
କେତେ କ'ଣ ବିଜେଡିର ମାର୍ଜିନ ରହିବ?
ମାର୍ଜିନ କଥା ମୁଁ କହିପାରିବିନି, କିନ୍ତୁ ବିପୁଳ ପରିମାଣରେ ବିଜୟ ହେବ।
ଯଦି ନୋଟ ନ ବାଣ୍ଟିବେ, କାଲି ନ ବାଣ୍ଟିବେ, election commissioner, SP, collector, SDO, ADM, ଯେତେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସତ ରହିବେ, କଂଗ୍ରେସ ଜିତିକି ଅଛି।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସାଇଲେନ୍ସ ପିରିୟଡ ଚାଲିଥିଲେ ବି ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ କୁହାଯାଏ ଆଜି ରାତିରେ ଅନ୍ଧାରୀ ବିଜେ ହୁଏ, ଭୋଟ କିଣା ହୁଏ, ଟଙ୍କା ବଣ୍ଟାଯାଏ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ରାତି ପାହିଲେ ଧାମନଗରରେ ପଡ଼ିବ ଭୋଟ, କିନ୍ତୁ ତା ପୂର୍ବରୁ ଏହାର ଫଳାଫଳକୁ ନେଇ ଅନେକ ଆଲୋଚନା ହେଉଛି। ତେବେ ଆସନ୍ତୁ ଗୋଟିଏ ନଜର ପକାଇବା ଯେ ଧାମନଗର ରାଜନୀତି କେତେ ଚର୍ଚ୍ଚାରେ ରହିଛି। ଯଦି ଆମେ ଦେଖିବା ତାହେଲେ ରୋଚକ ମୋଡ଼ ନେଉଛି ଧାମନଗର ରାଜନୀତି। ରାତି ପାହିଲେ ଧାମନଗର ଲଢ଼େଇ ଏବଂ ଅନ୍ଧାରୀ ବିଜେ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଇଏ ତ ଗଲା ଗୋଟିଏ କଥା। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ମାନେ କୋଳାହଳ କମିଛି, କିନ୍ତୁ ରାଜନୈତିକ ଦଳ ଭିତରେ ଛକା ପଞ୍ଝା ଲାଗିଛି। ସେଇଭଳି ଭାବରେ ଅଙ୍କ କଷା ଚାଲିଛି। ବିଜେଡି ବିଜେପି ପାଇଁ ଧାମନଗର ଗୋଟେ ସମ୍ମାନର ପ୍ରଶ୍ନ ହେଇଛି। ତେବେ ଧାମନଗରରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଚତୁର୍ମୁଖୀ ଲଢ଼େଇ ହେଉଛି। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ ନେଇ ଅଙ୍କ କଷା। ଗେମ୍ ଚେଞ୍ଜର ହେବେ କି ରାଜୁ ଦାସ? ବର୍ତ୍ତମାନ ସମୟରେ ଏହାକୁ ନେଇ ଯାହା ଚର୍ଚ୍ଚା କରାଯାଉଛି। ସୁରଜ ସୂର୍ଯ୍ୟବଂଶୀ ପାଇବେ କି ଭାବ ପ୍ରବଣତାର ଭୋଟ? ଏବଂ ଆଉ ଗୋଟିଏ ପଟେ ଅବନ୍ତୀ ଦାସଙ୍କ ଶକ୍ତି, ନବୀନଙ୍କ ଭାବମୂର୍ତ୍ତି ଆଉ ଭୋଟ ଫର ନୋଟକୁ ନେଇ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ବର୍ତ୍ତମାନ ଧାମନଗର ରହିଛି। ତେବେ ଅନ୍ଧାରୀ ବିଜେକୁ ନେଇ ଧାମନଗରରେ ଚର୍ଚ୍ଚା। ତେବେ ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବି ରହିଛି। ତେବେ ବିଜେଡି ବିଜେପି ଭିତରେ ଯେମିତିକି କଡ଼ା ଟକ୍କର ହେବ ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଯଦି ଗ୍ରାଉଣ୍ଡର ରିପୋର୍ଟକୁ ଦେଖିବା ବା ବର୍ତ୍ତମାନ ସମୟରେ ଦଳମାନେ ମଧ୍ୟ ଅଙ୍କ କଷୁଛନ୍ତି, ଯିଏ ଯାହା ଦଳକୁ ନେଇ ଅଙ୍କ କଷାକଷି ଚାଲିଛି। ବିଜେଡି କହୁଛି ଏବଂ ବିଜେପି କହୁଛି, କଂଗ୍ରେସ କହୁଛି, ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତ ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଚର୍ଚ୍ଚା ହେଉଛି। ବଢ଼ିଲା ଅର୍ଚ୍ଚନା ନାଗ ଅଡୁଆ। ବ୍ଲାକମେଲିଂର ପେଡ଼ି ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏମାନେ ହେଉଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଆଉ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ମାମଲା ରୁଜୁ କରିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡିର 6 ଜଣିଆ ଟିମ୍ ଏହି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କାହାଠାରୁ କେତେ ଟଙ୍କା ଆସିଥିଲା ଆଉ କାହା ପାଖକୁ କେତେ ଟଙ୍କା ଯାଇଛି ସେ ନେଇ ଖୋଲତାଡ଼ ହେବ। ଇଡି ତଦନ୍ତ କଲେ ଅନେକ ବଡ଼ବଡ଼ିଆଙ୍କର ଗୁମର ଖୋଲିବ ବୋଲି କୁହାଯାଉଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଆଲିଶାନ ବଙ୍ଗଳା କରି ବଡ଼ବଡ଼ିଆଙ୍କୁ ଫସାଉଥିବା ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ରହିଛି। ନେତା, ଫିଲ୍ମ ନିର୍ଦ୍ଦେଶକ ଆଉ ବିଲ୍ଡରଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା କୋଟି କୋଟି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ନୟାପଲ୍ଲୀ ଆଉ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ବି ଗିରଫ ହୋଇଥିଲେ। ଅର୍ଚ୍ଚନାଙ୍କ ଫାଶରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ରାଜନେତା ଦିଲ୍ଲୀପ ରାୟ, ଜୁଏଲ ଓରାମ ଓ କୈଳାସ କୁଲେସିକା ଫସିଥିବା ଅଭିଯୋଗ ହୋଇଥିଲା। ଏ ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହୋଇଥିଲା। ଏହାଛଡ଼ା କିଛି ପ୍ରତିଷ୍ଠିତ ବ୍ୟବସାୟୀ ଆଉ ବଡ଼ବଡ଼ିଆ ଅଧିକାରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ଅର୍ଚ୍ଚନାଙ୍କ ଫାଶରେ ବଡ଼ବଡ଼ିଆ ଓ ରାଜନେତା ଆସିବା ପରେ ଏହାକୁ ନେଇ ରାଜ୍ୟରେ ଝଡ଼ ଉଠିଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବିଜେପି ଓ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ତେବେ ଅର୍ଚ୍ଚନା ନାଗଙ୍କ ଅଡୁଆ ବଢ଼ିଛି। ବ୍ଲାକମେଲିଂର ପେଡ଼ି ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେ ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ଚାବି ଫେରାଇଲେ ବର୍ଷା।
କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ଏହି ଚାବି ଫେରାଇଛନ୍ତି। ଅନୁଭବଙ୍କ ଘର ଛାଡ଼ିବା ବେଳେ ବର୍ଷା ନିଜ ସାଙ୍ଗରେ ଚାବି ନେଇଯାଇଥିଲେ। ଅନ୍ୟପଟେ ବର୍ଷାଙ୍କ ବିରୋଧରେ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ଅନୁଭବ। ସେଥିରେ ଦର୍ଶାଇଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାକ୍ଷ୍ୟ ଗ୍ରହଣ ପାଇଁ ହାଜର ନ ହୋଇ ବର୍ଷା ନିର୍ବାଚନ ପ୍ରଚାର କରିଛନ୍ତି।
ବର୍ଷା ଫେରାଇଲେ ଅନୁଭବଙ୍କ ଘର ଚାବି। କଟକ ଏସ୍ଡିଜେଏମ୍ କୋର୍ଟରେ କଲେ ଦାଖଲ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପୈତୃକ ଘରର ଚାବି ଫେରାଇଛନ୍ତି। ଏ ହେଉଛି ବର୍ଷା କୋର୍ଟରେ ହାଜର ହେବା ସମୟର ଦୃଶ୍ୟ। ବର୍ଷା ତାଙ୍କ ଆଇନଜୀବୀଙ୍କ ସହ ଯାଇ କୋର୍ଟରେ ହାଜର ହୋଇ ଶାଶୁ ଘରର ଚାବି ଜିମା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଘର ଛାଡ଼ିଥିଲେ ବି ଅନୁଭବଙ୍କ ପୈତୃକ ଘର ଚାବିକୁ ସାଙ୍ଗରେ ନେଇ ଯାଇଥିଲେ। ଏହାକୁ ନେଇ ଅନୁଭବ କୋର୍ଟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଚାବି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଧାମନଗର ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେଡିର ଷ୍ଟାର ପ୍ରଚାରକ ସାଜିଥିଲେ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରି ଭୋଟ ମାଗିଥିଲେ। କିନ୍ତୁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଥିବା ଅନୁଭବ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାକ୍ଷ୍ୟ ଗ୍ରହଣ ପାଇଁ ହାଜର ନ ହୋଇ ବର୍ଷା ନିର୍ବାଚନ ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏନେଇ ସେ ବର୍ଷାଙ୍କ ବିରୋଧରେ କୋର୍ଟରେ ଏକ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ପିଟିସନରେ ଅନୁଭବ ଦର୍ଶାଇଛନ୍ତି, ସେମାନଙ୍କ ବିବାହ ବିଚ୍ଛେଦ ମାମଲାର ତ୍ୱରିତ ଶୁଣାଣି ପାଇଁ ସହଯୋଗ କରିବେ ବୋଲି ପୂର୍ବରୁ ବର୍ଷା ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବର୍ଷା। କଟକ ପରିବାର ଅଦାଲତରେ ଚାଲିଛି ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା। ଏହି ମାମଲାର ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ ଅକ୍ଟୋବର 31, ନଭେମ୍ବର 1 ଏବଂ 2 ତାରିଖକୁ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ସାକ୍ଷ୍ୟ ଗ୍ରହଣର ଦ୍ୱିତୀୟ ଦିନରେ ବର୍ଷା ଅନୁପସ୍ଥିତ ରହିଥିଲେ ଓ ଧାମନଗରରେ ନିର୍ବାଚନୀ ପ୍ରଚାର କରିଥିଲେ, ଯାହାର ପ୍ରମାଣ ଅନୁଭବ କୋର୍ଟକୁ ଦେଇଥିବା ସୂଚନା ମିଳିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ଧନୁଯାତ୍ରାରେ 11 କ୍ୟାଟେଗୋରୀ ପାଇଁ ମୋଟ 219 କଳାକାର ଆବେଦନ କରିଛନ୍ତି। ଧନୁଯାତ୍ରାରେ କଂସଙ୍କ ଅଭିନୟ ସବୁଠାରୁ ଆକର୍ଷଣର ବିଷୟ ହୋଇଥାଏ।
84 କୋଟି ଦାନବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ ବୀରାଧିବୀରବର ପ୍ରବଳ ପ୍ରତାପୀ ମଥୁରାଧିପତି କଂସ ମୋହେ ମଥୁରା କଟକେ।
ଏଥିପାଇଁ ମୋଟ 60 ଜଣ କଳାକାର ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣଙ୍କ ଆବେଦନକୁ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ 56 ଜଣ ଆବେଦନକାରୀଙ୍କୁ ନେଇ ଚୟନ ପ୍ରକ୍ରିୟା କରାଯିବ। ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଆସନ୍ତା 7 ତାରିଖରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 10 ତାରିଖରେ କଂସଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ମୋଟ 56 ଜଣ ଆବେଦନକାରୀ ଏଥିରେ ଅଂଶଗ୍ରହଣ କରିବେ।
ଯାହାର ଇଙ୍ଗିତରେ ଜାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ।
ବରଗଡ଼ ଧନୁଯାତ୍ରା ଆସନ୍ତା ମାସରେ ହେବ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି କୁହାଯାଏ। ସଫେଇ କର୍ମଚାରୀଙ୍କ ରାତି କାହାଣୀ। ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନ ଦେଲେ କାମ କରିବେ ନାହିଁ ବୋଲି ଧାରଣା ଦେଇଛନ୍ତି। ସୁରକ୍ଷା ଯୋଗାଇ ଦିଆଯାଉନଥିବାରୁ ରାତିରେ ଅସାମାଜିକ ଲୋକଙ୍କ ଦୁର୍ବ୍ୟବହାରର ଶିକାର ହେଉଥିବା ମହିଳା ସଫେଇ କର୍ମଚାରୀ ଅଭିଯୋଗ କରିଛନ୍ତି।
ଖରାପ ଭାଷାରେ ମଦୁଆ ଯେଉଁ ବୁଲୁଛନ୍ତି ବାହାରେ, ସେମାନେ କହୁଛନ୍ତି, ହେ ଏ ଭଲ ହେଇଛି, ଏ ଅମକ ହେଇଛି, ସମକ ହେଇଛି, ଏମିତି କହିକି ଯାଉଛନ୍ତି।
ଶୁଣିଲେ ତ ଭୁବନେଶ୍ୱର ସଫେଇ କର୍ମଚାରୀ ପ୍ରଭାତୀ ନାୟକଙ୍କ ଦୁଃଖ କାହାଣୀ। ସ୍ମାର୍ଟ ସିଟିକୁ ସୁନ୍ଦର ଓ ପରିଷ୍କାର ରଖିବା ପାଇଁ ହାତରେ ଝାଡୁ ଧରି ରାସ୍ତାକୁ ଓହ୍ଲାଉଥାନ୍ତି ଏହି ମହିଳା ଜଣକ। ପ୍ରଭାତୀ 6 ବର୍ଷ ହେବ ଏହି ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଯେବେଠୁ ରାତିରେ ସଫେଇ କାମ କରିଛନ୍ତି, ସେବେଠାରୁ ଭୟ ଭିତରେ ବିତୁଛି ତାଙ୍କ ଜୀବନ। ଝାଡୁ ଧରିଲେ ମନରେ ପଶୁଛି ଛନକା। ସହର ନିସ୍ତବ୍ଧ ହେଲେ ଆରମ୍ଭ ହୁଏ ସଫେଇ କାମ। ଆଉ ସେହି ସମୟରେ ଅସାମାଜିକଙ୍କ ଖରାପ ନଜରର ଶିକାର ହୋଇଥାନ୍ତି। ଅନେକ ଥର ପ୍ରଭାତୀଙ୍କ ପଛରେ ବି ଗୋଡ଼ାଇଛନ୍ତି ଅସାମାଜିକ ବ୍ୟକ୍ତି। ପ୍ରତିବାଦ କଲେ ବି ଶୁଣିବାକୁ ପାଖରେ କେହି ନଥାନ୍ତି ବୋଲି କହିଛନ୍ତି ପ୍ରଭାତୀ।
କେତେଥର ଫଲୋ ବି କରିଛନ୍ତି ଯେ ଆମକୁ ଚେଷ୍ଟା କରିଛନ୍ତି କ'ଣ କହିବେ କି କ'ଣ। ଆମେ ଡରିକି ଆମେ ଯେଉଁ ପଟେ ହେଲେ ମାନେ ରାତିରେ ପଳେଇ ଯାଉ ଘରକୁ ଆମ ଜୀବନ ନେଇକି। ଆମକୁ ସାରେ ଭୟ ଲାଗୁଛି, ଆମ ଇଜ୍ଜତ ପାଇଁକି ଆମକୁ ଭୟ ଲାଗୁଛି। ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିକି ଖାଇବୁ, କିନ୍ତୁ ଆମ ଗରିବ ଲୋକଙ୍କର ଇଜ୍ଜତଟା ବଡ଼, ଆମ ଜୀବନଟା ବଡ଼।
କେବଳ ପ୍ରଭାତୀ ନୁହନ୍ତି, ରସୁଲଗଡ଼ରେ ସଫେଇ କାମରେ ନିୟୋଜିତ ଥିବା ଲିଲି ମୁଖୀଙ୍କର ବି ସମାନ ଦୁଃଖ। ରାତିରେ ସଫେଇ କାମ କରିବାକୁ ଠିକାଦାର ବାଧ୍ୟ କରିବା ପରେ ସେ ବି ରାତିରେ ଝାଡୁ ଧରିଲେ। କିନ୍ତୁ ଅନ୍ଧାର ରାତିରେ ସେ ବି ଅସାମାଜିକ ଲୋକଙ୍କ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଅନେକ ଥର ମଦ୍ୟପଙ୍କ ଅଶାଳୀନ କଥା ଶୁଣିଛନ୍ତି। 10 ବର୍ଷ ହେବ ଭୁବନେଶ୍ୱରରେ ସଫେଇ କାମ କରୁଛନ୍ତି ଲିଲି।
କିନ୍ତୁ ରାତିରେ ସଫେଇ କାମ କଲାବେଳେ ସେ ଅସୁରକ୍ଷିତ ଥାଆନ୍ତି ବୋଲି କହିଛନ୍ତି। ସଫେଇ କର୍ମଚାରୀ ସଂଘର ସମ୍ପାଦକ କହିଛନ୍ତି, ସବୁ ଜାଣିବି ଠିକା ସଂସ୍ଥା ରାତିରେ ସଫେଇ କରିବାକୁ ବାଧ୍ୟ କରୁଛନ୍ତି।
ଇଜ୍ଜତ ଉପରକୁ ତ ଆମର ଆଞ୍ଚ ଆସୁଛି, ଆମେ ଜାଣିପାରୁଛୁ ଆଗକୁ କ'ଣ ହେଇପାରିବ। ଆଉ 4 ଦିନ 4 ବର୍ଷ ପରିକା ଆମକୁ ଲାଗିଲାଣି, ତାପରେ ଆହୁରି ଆଗକୁ ଆମ ଲମ୍ବା ରାସ୍ତା ପଡ଼ିଛି। ଯଦି କ'ଣ ହେଇପାରିଲା, କିଏ ବା ଡାକିଲେ କିଏ ଆସିବ? 2 ତାଲା 3 ତାଲା ଘରୁ କିଏ ଆସିବ? ଆମେ ମରୁଥିବୁ ଛଟପଟ ହେଇକିରି, ଯେ ଆମେ କରିପାରିବୁନି କାମ।
ମୋତେ ଲାଗୁଛି କିଛି ଦୁର୍ଘଟଣା ହେଇଗଲେ ସେ ଚେତିବେ। ମୋତେ ଲାଗୁଛି କିଛି ତାଙ୍କର ଆଶା ଅଛି ଯେ କିଛି ମହିଳା କର୍ମଚାରୀ ଶିକାର ହୁଅନ୍ତୁ ଅପରାଧୀଙ୍କ ଆଗରେ।
ରାତିରେ ସଫେଇ କାମ ନ କରିବାକୁ ସଫେଇ କର୍ମଚାରୀ ଅଡ଼ି ବସିଥିବା ବେଳେ ଏହି ବିବାଦ ଉଗ୍ର ରୂପ ନେଉଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ପୁରୁଣା ମାମଲା ନୂଆ ସଜା। ପ୍ରଥମେ ଦୁଷ୍କର୍ମ ଅଭିଯୋଗ ଆଉ ପରେ ବିବାହ କରିଥିଲେ ପୁଅ ଝିଅ। ହେଲେ ଏବେ ଦୁଷ୍କର୍ମ ମାମଲାରେ ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଅନୁଗୁଳ ଜିଲ୍ଲା କୋର୍ଟ। ଝିଅର ପରିବାର ଲୋକେ ଦେଇଥିବା ଦୁଷ୍କର୍ମ ମାମଲାରେ ଏବେ ପୁଅକୁ ଜେଲ୍ ଦଣ୍ଡାଦେଶ ହୋଇଛି। ଅନୁଗୁଳ ବଅଁରପାଳ ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସ୍ୱାମୀଙ୍କୁ ଜେଲ୍ ଦଣ୍ଡାଦେଶ ପରେ ସ୍ତ୍ରୀ ମାଣିକ ଅସହାୟ ହୋଇପଡ଼ିଛନ୍ତି ଆଉ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଗୁହାରି କରୁଛନ୍ତି।
ପୁରୁଣା ଭୁଲ ଯେତେବେଳେ ସଜା ହୋଇ ନିଜ ପାଖକୁ ଫେରେ, ଏମିତି ଅନିଶ୍ଚିତତାର ଅପେକ୍ଷା କରିବାକୁ ପଡ଼େ। କୋହ ଚାପି ସ୍ୱାମୀର ବାଟକୁ ଚାହିଁ ରହିଥାନ୍ତି ସ୍ତ୍ରୀ ଏବଂ ମା ଆଖିରୁ ଲୁହ ଝରୁଥାଏ। ଅନୁଗୁଳରେ ଘଟିଛି ଏମିତି ଏକ ଘଟଣା, ଯାହା ଜଣେ ସ୍ୱାମୀଙ୍କୁ 20 ବର୍ଷର ଜେଲ୍ ଦଣ୍ଡ ଶୁଣିବାକୁ ପଡ଼ିଛି। ପୁରା କାହାଣୀଟି ଠିକ୍ ଏପରି। ଅନୁଗୁଳ ବରପାଳ ଅଞ୍ଚଳର ଗୋବର୍ଦ୍ଧନ ନାୟକ ମାଣିକ ନାୟକକୁ ଭଲ ପାଉଥିଲେ। ହେଲେ ବିବାହ କରିବାକୁ ମନା କରିଦେବାରୁ ଘର ଲୋକ ଏବଂ ସମ୍ପର୍କୀୟଙ୍କ ପ୍ରରୋଚନାରେ ଗୋବର୍ଦ୍ଧନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଆଉ ଏହି ମାମଲାରେ ଗୋବର୍ଦ୍ଧନଙ୍କୁ 8 ମାସର ଜେଲ୍ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବୁଝାମଣା ପରେ ଉଭୟ ବାହା ହୋଇଥିଲେ। କିନ୍ତୁ ପୁରୁଣା ମାମଲା ସେମିତି ଗଡ଼ି ଚାଲିଥିଲା। ଆଉ ଯେତେବେଳେ ପୁରୁଣା ମାମଲାର ଶୁଣାଣି ହୋଇଛି, ଗୋବର୍ଦ୍ଧନଙ୍କୁ 20 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ।
ଲୋକମାନେ କହିଲେ କେସ୍ କର ବୋଲି। କେସ୍ କରିବା ପାଇଁ କୁହାହେଲା, କେସ୍ କରାହେଲା। ତାପରେ ଥାନାରେ କହିଲେ ଯେ କେସ୍ ଗ୍ରହଣ କରାଯିବନି, ଏମିତିରେ କେହି ବାହାଘର ହେବେନି, କୁହ ଯେ ରେପ୍ କରିଛି ଆଉ ବାହାଘର ହେବ। ତାପରେ ମୁଁ ସେଇଠି କହିଲି, ସାର୍ ନା, ମୋ ସହିତ ସେ ସେମିତି କରିନାହାନ୍ତି, ମୁଁ କ'ଣ ପାଇଁ ଲେଖିବି? କହିଲେ ନା, ନହେଲେ ତୋତେ ବାହାଘର ହେବନି। ସେଥିପାଇଁ ମୁଁ ରେପ୍ କେସ୍ କଲି। ମିଛଟାରେ ମୋତେ ଶିଖେଇବାରୁ ଥାନାରେ କୁହାଗଲା, ବାଧ୍ୟ କରାହେଲା ଯେ ରେପ୍ କରିଛି ବୋଲି କୁହ, ତାପରେ ବାହାଘର। ମୋ ସ୍ୱାମୀ ସେମିତି କରିନାହାନ୍ତି।
କାଲି ସମସ୍ତଙ୍କୁ ଡକେଇଲେ, ସେଇଠୁ ଜଜ୍ କ'ଣ ଦେଲେ, ସେ ଯେଉଁ ସଜା ଶୁଣେଇ ଦେଲେ, ତାକୁ ପୁଲିସ ମାନେ ଆସି ବାନ୍ଧିକିରି ନେଇଗଲେ। ସାର୍, ଏଖୁଣି ଘର ଚଳିବା ଆମର ଅସମ୍ଭବ। ମୋର ଉପରେ ବଡ଼ ଝିଅ ଅଛି ସାର୍। ଆମ ଘର ଚଳିବା ଭିତରେ ରହିଲା, ଆମ ଘର କିପରି ଚଳିବ?
ଘଟଣା ପଛର କାହାଣୀ ଯେତିକି ରୋଚକ ସେତିକି ଦୁଃଖଦାୟକ। ମାଣିକ ବାପା ମା ଛେଉଣ୍ଡ ଥିବାରୁ ମାମୁଁ ଘରେ ରହୁଥିଲେ। ନାବାଳିକା ଥିବାବେଳେ ଗାଁର ଗୋବର୍ଦ୍ଧନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ବିବାହ କରିବାକୁ ମନା କରିଦେବା ପରେ ମାଣିକଙ୍କ ମାମୁଁ 2021 ଜାନୁଆରୀ 1 ତାରିଖରେ ବରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଗୋବର୍ଦ୍ଧନଙ୍କୁ ଗିରଫ କରିଥିଲା। ଆଉ ପୋଲିସ ତାଙ୍କ ବିରୋଧରେ ପକ୍ସୋ ଆଇନ ଧାରା 6 ଲଗାଇ କୋର୍ଟ ଚାଲାଣ କରିଥିଲା। ପରେ ଅଗଷ୍ଟ ମାସରେ ଗୋବର୍ଦ୍ଧନଙ୍କୁ ଜାମିନ ମିଳିଥିଲା। ଆଉ ମନ ପରିବର୍ତ୍ତନ ହେବାରୁ ଗୋବର୍ଦ୍ଧନ ମାଣିକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ମନ୍ଦିରରେ ବିବାହ କରି ପରେ ରେଜିଷ୍ଟ୍ରି ବିବାହ କରିଥିଲେ। ସେହି ଦିନରୁ ଉଭୟ ବେଶ୍ ହସଖୁସିରେ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲେ। ହେଲେ ସେମାନଙ୍କର ଏହି ଖୁସି ବେଶୀ ଦିନ ନଥିଲା। ଯେହେତୁ ଗୋବର୍ଦ୍ଧନଙ୍କ ବିରୋଧରେ ପକ୍ସୋ ଆଇନ ବଳରେ ମୋକଦ୍ଦମା ଚାଲିଥିଲା, ତେଣୁ ଅନୁଗୁଳର ଫାଷ୍ଟଟ୍ରାକ୍ କୋର୍ଟ ଗତ 31 ତାରିଖରେ ଏହାର ଶୁଣାଣି କରିଥିଲେ। 23 ଜଣ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ସ୍ଥିତି ଆଧାରରେ ଗୋବର୍ଦ୍ଧନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏବେ ଗୋବର୍ଦ୍ଧନଙ୍କ ଭାଗ୍ୟ କ'ଣ ହେବ, କ'ଣ କହୁଛନ୍ତି ଆଇନଜୀବୀ, ଶୁଣି ନିଅନ୍ତୁ।
ସାକ୍ଷୀ ଦେଇ ସାରିଲା ପରେ, ସାକ୍ଷୀ ରେକର୍ଡ ହେଇଗଲା ପରେ, ତାପରେ ତାଙ୍କର ମନର ପରିବର୍ତ୍ତନ ହେଇଛି, ସେ ବିବାହ କରିଛନ୍ତି, ତାହେଲେ ଆପଣଙ୍କ the hands of the judge is tied, ଆଉ ସେ କିଛି କରିପାରିବେନି। ସେ ଯାହା ସାକ୍ଷୀ ଦେଇ ଦେଇ ଗଲା, ଯାହା ଅଭିଯୋଗ ହେଲା, କିନ୍ତୁ ସାକ୍ଷୀରେ ସେ ଯଦି ମନା କରିଛନ୍ତି ମୁଁ ତାଙ୍କୁ ବାହା ହେଇକି ଆନନ୍ଦରେ ରହୁଛି ଆଉ ମୁଁ ତାଙ୍କ ବିରୁଦ୍ଧରେ ଚାହୁଁନାହିଁ ଯିବା ପାଇଁ, ତା ସତ୍ତ୍ୱେ ଯଦି ଦଣ୍ଡ କରିଥାନ୍ତି ତାହେଲେ ତାହା ନିଶ୍ଚିତ ଭାବରେ ଠିକ୍ ହେବନି ବା ତାହା ହାଇକୋର୍ଟରେ ସେଟ୍ ଆସାଇଡ୍ ହେବ ଏବଂ ହାଇକୋର୍ଟ ତାକୁ ଗ୍ରହଣ କରିବନି ଏବଂ ସେ ପୁଣି ନିର୍ଦ୍ଦୋଷରେ ଖଲାସ ହେବେ।
ଆଇନ କାନୁନର ଅପବ୍ୟବହାର ଏବଂ ମିଛ ଅଭିଯୋଗ କେମିତି ଗୋଟିଏ ପରିବାରକୁ ହରଣ ଘଣାରେ ପକାଇ ଦିଏ ଅନୁଗୁଳ ବଅଁରପାଳର ଏହି ଘଟଣା ପ୍ରମାଣିତ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାତୀ ଖୋଜୁଛି ଘର ଠିକଣା, ଏ ଜାଗାରୁ ସେ ଜାଗା ବୁଲୁଛି ହାତୀ। ଟ୍ରାଙ୍କୁଲାଇଜ ହାତୀକୁ ଧରି ନାକେ ଦମ୍ ବନ ବିଭାଗ। କାରଣ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବା ବେଳକୁ ଗାଁ ଲୋକମାନେ ବିରୋଧ କରୁଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ହାତୀକୁ ଛଡ଼ାଯାଇଥାନ୍ତା, ହେଲେ ବନ ବିଭାଗ ହାଇୱାରେ ନେବା ବେଳେ ଅର୍ଜୁନପୁର ଗାଁ ଲୋକଙ୍କ ରାସ୍ତା ରୋକ କରି ସେମାନେ ପ୍ରବଳ ବିରୋଧ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
ହାତୀର ଘର କେଉଁଠି? ଦନ୍ତା ଖୋଜୁଛି ନିଜ ଠିକଣା। ଇଏ ହେଉଛି ଅଧରାତିରେ ରାଜଧାନୀର ଛାତି ଉପରେ ଦନ୍ତା ହାତୀ ବୁଲୁଥିବାର ଦୃଶ୍ୟ। ଖୋର୍ଦ୍ଧାରୁ ଡେଲାଙ୍ଗ, ପିପିଲି ଓ ଧଉଳି ଦେଇ ଅଧରାତିରେ ରାଜଧାନୀ ଭିତରକୁ ପଶି ଆସିଛି ଦନ୍ତା ହାତୀ। ଆଉ ହାତୀକୁ ଧରିବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ। ଲିଙ୍ଗରାଜ ମନ୍ଦିର ଦନ୍ତା ହାତୀ ଧଉଳି ନିକଟରୁ ସାମନ୍ତରାପୁର ଦେଇ ଲିଙ୍ଗରାଜ ମନ୍ଦିର ଯାଏଁ ଆସିଥିଲା। ବନ ବିଭାଗ ହାତୀକୁ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲା। ଆଉ ହାତୀ ବୁଲିବା ଦେଖି ସମସ୍ତଙ୍କ ମନରେ ଛନକା ପଶିଥିଲା। ଭୀମଟାଙ୍ଗି, ଏହାପରେ ଏହି ବଣୁଆ ହାତୀ ଭୀମଟାଙ୍ଗି ଅଞ୍ଚଳରେ ମଧ୍ୟ ଘୁରି ବୁଲିଥିଲା। ଆଉ ରାତି ଅଧରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ପୋଖରୀପୁଟ ଦେଇ ପାତ୍ରପଡ଼ାକୁ ଚାଲି ଯାଇଥିଲା। ପାତ୍ରପଡ଼ା, ଇଏ ହେଉଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଦୃଶ୍ୟ। ରାଜଧାନୀ ରାଜରାସ୍ତାରେ ଦୌଡୁଛି ଗଜରାଜ, ଆଉ ହାତୀ ପଛେ ପଛେ ଦୌଡୁଛି ବନ ବିଭାଗ। ହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ। ଦୀର୍ଘ ସମୟ ପରେ କରାଗଲା ଟ୍ରାଙ୍କୁଲାଇଜ। ରାତି ସାରା ସହରର ବିଭିନ୍ନ ଅଞ୍ଚଳ ବୁଲିବା ପରେ ପୋଖରୀପୁଟ ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା ହାତୀ। ଆଉ ଏଠାରେ ହାତୀକୁ କାବୁ କରିଥିଲା ବନ ବିଭାଗ। ଏଥିପାଇଁ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ହାତୀକୁ ଟ୍ରାଙ୍କୁଲାଇଜର ଦିଆଯାଇଥିଲା। ଏଥିରେ ଚନ୍ଦକା, ଖୋର୍ଦ୍ଧାର ବନ କର୍ମଚାରୀ ଓ ନନ୍ଦନକାନନ ବିଶେଷ ଅଧିକାରୀ ନିୟୋଜିତ ହୋଇଥିଲେ।
ହାତୀଟି ଏବେ ଆୟତରେ ଅଛି, ଯେଉଁ ଅଣାୟତରେ ଥିଲା କୁହାଯାଉଥିଲା, ଆୟତରେ ଅଛି। ମୁଁ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ଚାହିଁବି। ପାତ୍ରପଡ଼ାର ଯେଉଁ ଶନି ମନ୍ଦିର ରହିଛି, ଶନି ମନ୍ଦିର ପଛପଟେ ହାତୀଟିକୁ ଘେରିକି ରଖିଛନ୍ତି ବନ ବିଭାଗର ଷ୍ଟାଫ୍, ନନ୍ଦନକାନନ ଷ୍ଟାଫ୍ ଏବଂ ପୋଲିସର ଅଧିକାରୀମାନେ।
ଆମେ ୱେଲ୍ କୋଅର୍ଡିନେଟେଡ୍ ଥିଲୁ। ଏଠି ତିନୋଟି ଡିଭିଜନ କାମ କରୁଥିଲା, Chandaka division, Khordha division and ମୋ ଡିଭିଜନ। ଆଉ ଆମ ଭିତରେ ୱେଲ୍ କୋଅର୍ଡିନେଟେଡ୍ ଥିଲା। ଆଉ ବାକି ଏଣ୍ଟାୟାର ଜିନିଷଟାକୁ DFO Khordha and ମାଇସେଲ୍ଫ ଆମେ ମନିଟରିଂ କରୁଥିଲୁ ହାତୀର ମୁଭମେଣ୍ଟ ସହିତ। ଆମେ ଗୁଗୁଲ ବହୁତ ହେଲ୍ପ କଲା ଆମକୁ, ଯେଉଁ ଲାଇଭ୍ ଲୋକେସନ୍, ତ ଷ୍ଟାଫ୍ ମାନଙ୍କର ଲାଇଭ୍ ଲୋକେସନରେ ଆମେ ମନିଟର କଲୁ।
70 ଘଣ୍ଟାରେ ହାତୀ ଚାଲିଲା 70 କିଲୋମିଟର। ଟ୍ରାଙ୍କୁଲାଇଜ ହାତୀକୁ ଧରି ନାକେଦମ ବନ ବିଭାଗ। ଏବେ ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ହାତୀ ଜଙ୍ଗଲରୁ କେଉଁ କେଉଁ ଅଞ୍ଚଳ ଦେଇ ଭୁବନେଶ୍ୱର ଆସିଛି। ପ୍ରଥମେ ଖୋର୍ଦ୍ଧାର ରାମେଶ୍ୱର ବନାଞ୍ଚଳ, ପରେ ଡେଲାଙ୍ଗ, ପିପିଲି, ଧଉଳି, ସାମନ୍ତରାପୁର, ଲିଙ୍ଗରାଜ ମନ୍ଦିର ଦେଇ ଭୀମଟାଙ୍ଗି, ପୋଖରୀପୁଟ ଓ ପାତ୍ରପଡ଼ାରେ ପହଞ୍ଚିଛି। ସାଧାରଣତଃ ଦିନରେ ହାତୀମାନେ ବୁଲନ୍ତି ନାହିଁ, ତେଣୁ ରାତିରେ ହାତୀ ଏହିସବୁ ସ୍ଥାନ ଯାଇଛି। ସବୁଠୁ ବଡ଼ କଥା ହେଉଛି ଟ୍ରାଙ୍କୁଲାଇଜ ହାତୀକୁ ଧରି ବନ ବିଭାଗ ନାକେଦମ ହୋଇଛି। ହାତୀକୁ ଜଙ୍ଗଲକୁ ଛାଡ଼ିବାକୁ ନେବାବେଳେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିଛନ୍ତି। ରଣପୁର ବନଖଣ୍ଡ ଅଧୀନ ପଟିଆ ଜଙ୍ଗଲରେ ହାତୀକୁ ଛଡ଼ାଯାଇଥାନ୍ତା, ହେଲେ ବନ ବିଭାଗ ହାଇୱାରେ ହାତୀକୁ ନେବାବେଳେ ସ୍ଥାନୀୟ ଅର୍ଜୁନପୁର ଲୋକେ ପ୍ରବଳ ବିରୋଧ କରିଛନ୍ତି। ଗାଁ ଲୋକେ ନିଜ ଗାଁ ନିକଟ ଜଙ୍ଗଲରେ ହାତୀକୁ ଛାଡ଼ିବାକୁ ବିରୋଧ କରିଛନ୍ତି। ଏହାପରେ ନାଲସିଂ ଜଙ୍ଗଲରୁ ହାତୀକୁ ଛାଡ଼ିବାକୁ ଯୋଜନା କରାଯାଇଥିଲା। ଏଠାରେ ମଧ୍ୟ ଲୋକ ପ୍ରତିବାଦ କରିଥିଲେ। ଫଳରେ ହାତୀକୁ ଧରି ଫେରି ଆସିବାକୁ ବାଧ୍ୟ ହୋଇଛି ବନ ବିଭାଗ।
ହାତୀକି ନେଇ ନାକେଦମ ଏବେ ବନ ବିଭାଗ। ଟ୍ରାଙ୍କୁଲାଇଜ ହାତୀକି ଟାଙ୍ଗି ନିକଟ ପଟିଆ ଜଙ୍ଗଲରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ସେଠିକାରେ ଅର୍ଜୁନପୁରର ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନାଲିସିଂ ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ପ୍ରସ୍ତୁତ ଥିବାବେଳେ ସେଠି ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧର ସମ୍ମୁଖୀନ ହୋଇଥିଲା ବନ ବିଭାଗ। ଏବେ ହାତୀକି କେଉଁଠି ଛଡ଼ାଯିବ ବା କେଉଁଠି ହାତୀର ପର ଠିକଣା ହେବ, ତାକୁ ନେଇ ଏବେ ଚିନ୍ତାରେ ବନ ବିଭାଗ।
ଆମେ ଏଠି ଆମର ଫସଲ ନଷ୍ଟ କରିବ, ଏ ଜାଗାରେ ଆମର ଫସଲ ନଷ୍ଟ କରିବ, ଆମେ ଏଠି ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ଆଉ ଏତେ କ୍ଷତିଗ୍ରସ୍ତ କିଏ ହେବେ? ଚାଷୀ ଭାଇମାନେ କ୍ଷତି କରିବେ। ପଇସା ପତ୍ର କରି କରଜ ଦାମ କରିକି ବିଲବାଡ଼ି ଚାଷବାସ କରିଛନ୍ତି, ଏଠି କ୍ଷତିଗ୍ରସ୍ତ କିଏ ହେବେ? ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ତେଣୁକରି ଯେଉଁଠି ହାତୀର ସୁରକ୍ଷା, ଆମେ ଚାହୁଁନୁ ଯେ ହାତୀ ନଷ୍ଟ ହେଇଯାଉ, ହାତୀ ଇଏ ହାତୀ ତା ସୁରକ୍ଷାରେ ରହୁ, ଅଭୟାରଣ୍ୟରେ ରହୁ।
ହାତୀ ଏଠୁ ଛାଡ଼ିଲେ ବହୁତ ଜନଜୀବନ ନଷ୍ଟ ହେବ, ସେଥିପାଇଁ ହାତୀ ଏଇଟା ଛାଡ଼ିବା ଯୋଗ୍ୟତା ଜଙ୍ଗଲ ହେଇନାହିଁ। କିନ୍ତୁ ଭଲ ଜଙ୍ଗଲରେ ଛାଡ଼ନ୍ତୁ, ଅଭୟାରଣ୍ୟରେ ଛାଡ଼ନ୍ତୁ, ନନ୍ଦନକାନନରେ ଛାଡ଼ନ୍ତୁ, କିଛି ଆପତ୍ତି ନାହିଁ। ଏଠି ଛାଡ଼ିଲେ ବହୁତ କ୍ଷତି ହେବ ଆଉ ବହୁତ କ୍ଷତି ବି କରିଦେବ।
ବନ ବିଭାଗର ନିୟମ ଅନୁସାରେ ବନ୍ୟଜନ୍ତୁ ଯେଉଁ ଅଞ୍ଚଳରୁ ସହରମୁହାଁ ହୋଇଥିଲେ ତାକୁ ସେହି ଅଞ୍ଚଳରେ ଛଡ଼ାଯିବା କଥା।
ଦୃଶ୍ୟ ଆପଣ ଦେଖିପାରୁଥିବେ, ହାତୀକୁ ଉଠା ଯାଇଛି, ହାତୀକୁ ଉଠା।
ତେଣୁ ବନ ବିଭାଗ ଖୋର୍ଦ୍ଧା ବନଖଣ୍ଡରେ ହାତୀକୁ ଛାଡ଼ିବା ପାଇଁ ଯୋଜନା କରିଥିଲେ। କିଛି ଦିନ ତଳେ କଟକ ଜଗତପୁର ଅଞ୍ଚଳରେ ମଧ୍ୟ ଏକ ହାତୀ ଜନବସତି ଭିତରେ ପଶି ଏକାଧିକ ଲୋକଙ୍କୁ ମାରିଥିଲା। ତେବେ କାହିଁକି ହାତୀ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଓ ଏହାକୁ କେମିତି ରୋକିହେବ, ତାହା ଏବେ ବିତର୍କର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସତ୍ୟଜିତ ସେଣ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପବିତ୍ର ଅଁଳା ନବମୀରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଛନ୍ତି ମା ରାଧା। ଦର୍ଶନ ପାଇଁ ଅନୁମତି ଥିଲେ ବି ଭକ୍ତଙ୍କୁ ରାଧା ପାଦ ଛୁଇଁବା ମନା ଥିଲା। 2 ବର୍ଷର କଟକଣା ପରେ ରାଧାଙ୍କ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ଆଜି ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ସୁବର୍ଣ୍ଣ ସୁଯୋଗ ମଧ୍ୟ କି ହାତଛଡ଼ା କରିନାହାନ୍ତି। ପାଖାପାଖି।
ଲାଇନରେ ଛିଡ଼ା ହୋଇ ରାଧାଙ୍କ ଓଡ଼ିଆଣୀ ବେଶକୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ଆଜିର ଏହି ପବିତ୍ର ଦିବସରେ ମା ଭଗବତୀଙ୍କର କୃପାମୟୀ ରାସରାଶିଙ୍କର ଶ୍ରୀପାଦ ଦର୍ଶନ କରିବା ଦ୍ୱାରା ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଆଜିର ଏହି ପବିତ୍ର ଦିବସରେ ଅଁଳା ସେବନ କରିବା, ଅଁଳା କୋଳିର ମାଳା ଆଜି ଜଗନ୍ନାଥ ମଧ୍ୟ ପରିଧାନ କରନ୍ତି। ଅଁଳା ବୃକ୍ଷ ନିକଟରେ ବସି ହବିଷ୍ୟ ଭୋଜନ କରିବା, ସ୍ୱୟଂ ଜଗଦ୍ଧାତ୍ରୀଙ୍କ ରୂପରେ ଅଁଳା ବୃକ୍ଷ ରୂପରେ ଏ ସଂସାରରେ ପ୍ରକଟ ହେବା, ଏପରି ବିବିଧ ଲୀଳାକୁ ଆଧାର କରି ଆଜିର ଏହି ପବିତ୍ର ଦିବସଟି ବଡ଼ ମହତ୍ୱପୂର୍ଣ୍ଣ ଦିବସ।